ଆଜ୍ଞା, ବର୍ତ୍ତମାନ ନୂଆପଡ଼ା ପ୍ରଚାର ଜମିବାରେ ଲାଗିଛି। ମୋହନ ମାଝୀ ବନାମ ନବୀନ ପଟ୍ଟନାୟକ ଫାଇଟ୍ ଆରମ୍ଭ ହେଇଛି। କାଲି ସେ ବିଶାଳ ରୋଡ ଶୋ କଲେ। ଆପଣ ତାଙ୍କ ରୋଡ ଶୋ କାଟି ପାରିବେ, ଯେତିକି ଲୋକ ଆସିଛନ୍ତି?
ଦେଖନ୍ତୁ, ଏଠି ମୋହନ ମାଝୀ ବନାମ ନବୀନ ପଟ୍ଟନାୟକର ହେଉନି। ନବୀନ ବାବୁ ଏକତରଫା ଯାଉଛନ୍ତି। ତାର କାରଣ ହେଉଛି, କାଲି ଦେଖିବେ, ମୋହନ ବାବୁ ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଥିଲେ। ତାମାନେ ସେମାନେ କେଉଁଠି ଅନୁଭବ କରି ସାରିଲେଣି କେଉଁଠି ନା କେଉଁଠି ଯେ ମୋହନ ବାବୁ ଏକୁଟିଆ ପାରୁନାହାନ୍ତି। ତେଣୁ ସେ ତାଙ୍କ ସାଙ୍ଗ ପାଇଁ ଆଉ ଗୋଟେ ଭଡ଼ା ମୁଖ୍ୟମନ୍ତ୍ରୀ ନେଇକି ଆସିଲେ। ଏବଂ ଗତକାଲି ଯେଉଁ ରୋଡ଼ ଶୋ ଥିଲା କମନା, ମୁଁ ତାକୁ ଦେଖିଛି, ସେ ଆମର ବିଭିନ୍ନ ପଏଣ୍ଟରେ ନୂଆପଡ଼ାରୁ ନେଇକରି ଖରିଆର ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି। ଲୋକ ମନର ମଣିଷ ନବୀନ ପଟ୍ଟନାୟକକୁ, ଓଡ଼ିଶାର ନେତୃତ୍ୱ ନବୀନ ପଟ୍ଟନାୟକ ଅପେକ୍ଷା କରିଛନ୍ତି। ଆପଣ ଦେଖିବେ, ଏଇଟା ଯୁବବନ୍ଧୁମାନେ ଅଛନ୍ତି, ମା ମାନେ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ ଅଛନ୍ତି। ବିଭିନ୍ନ ଭାବରେ ତାଙ୍କ ଡ୍ରେସ୍, ବେଶଭୂଷା, ଏଠିକାର ଯେଉଁ ପାରମ୍ପରିକ ବସ୍ତ୍ର, ବାଦ୍ୟ କେ ସାଥ ଲୋକ ଏଠି ବସିଛନ୍ତି। ଏବଂ ଗତକାଲି ଯେଉଁ ସମାବେଶ ଥିଲା, ଏଇଟା ବହୁ ଗୁଣରେ ଆଜିର ଯେଉଁ ପଥପ୍ରାନ୍ତ ସଭା, ଯେଉଁ ରୋଡ଼ ଶୋ ଚାଲିଛି, ବହୁ ଗୁଣରେ ନବୀନ ବାବୁ ବିଜେଡ଼ି ଆଗରେ ଅଛି ଏବଂ ଏଠୁ ଅନୁମାନ କର।
ଗତକାଲି ମୋହନ ବାବୁ କହିଲେ, ଏମିତି ଜନ ସମୁଦ୍ର ନୂଆପଡ଼ାରେ କେହି ଦେଖିନାହାନ୍ତି। ଆପଣ ତା ଜବାବ ଦେବେ?
ଶୁଣନ୍ତୁ, ଜବାବ ସେ ପାଇସାରିଥିବେଣି, ଜବାବ ସେ ପାଇସାରିଥିବେଣି। ଆଜି ବିଜେପି ଲୋକମାନେ ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ଏରିଆ ଛାଡ଼ିଦେଲେଣି। ସେମାନେ ଆଉ ଇଏରେ ନାହାନ୍ତି, ସେମାନେ ଛାଡ଼ିକି ପଳେଇଲେଣି। ନବୀନ ବାବୁଙ୍କ ସହିତ କେତେବେଳେ ବି ଓଡ଼ିଶାରେ ବିରୋଧୀବାଲା ସମକକ୍ଷ ନୁହନ୍ତି, କମ୍ପେୟାର ନୁହନ୍ତି। ନବୀନ ବାବୁର କାମ, ନବୀନ ବାବୁର ବ୍ୟବହାର, ନବୀନ ବାବୁର ଅତୀତରେ ଯେଉଁ ଭିଜନ, ଆମେ ଯେଉଁଠି ଠିଆ ହେଇଛେ, ଲେଖା ହେଇଛେ ବିଜୁ ଏକ୍ସପ୍ରେସ ହାଇୱେ, ବନେଇ ପାରିବେ? ଦେଢ଼ ବର୍ଷ ହେଲା ଗୋଟେ ମାଟିଟେ ପଡ଼ିନି। ଆଜି ନବୀନ ବାବୁଙ୍କ ସମୟରେ ବିଜୁ ଏକ୍ସପ୍ରେସ ହାଇୱେ ଏଇଠୁ ସଇଲା, ଏଇଠୁ ଦକ୍ଷିଣ ଓଡ଼ିଶା ଏବଂ ବିଭିନ୍ନ ଜାଗାରେ ବ୍ରିଜ, ସ୍ୱାସ୍ଥ୍ୟ ସେବାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା, ଏବଂ ଆଜି ସେ ଭତ୍ତା ଚଳୁଛନ୍ତି ସେମାନେ। ସେମାନେ କହିଥିଲେ 350 ଟଙ୍କା ଭତ୍ତା ଦେବେ, ସରି, 3500 ଭତ୍ତା ଦେବେ, ଦେଲେଣି ସେମାନେ? ସେମାନେ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, କଲେଣି ସେମାନେ? ଆଦିବାସୀମାନଙ୍କର SDC ବ୍ୟବସ୍ଥା, ତାଙ୍କର ସାମାଜିକ ଚଳଣି, ତାଙ୍କ ଇତିହାସ, ତାଙ୍କ ସଂସ୍କୃତି, ତାଙ୍କର ସମସ୍ତ ବ୍ୟବସ୍ଥାରେ ଶିକ୍ଷାଠୁ ନେଇକରି, ସ୍ୱାସ୍ଥ୍ୟଠୁ ନେଇକରି, ଜଙ୍ଗଲ ଜମି ପଟ୍ଟାଠୁ ନେଇକରି ଗୋଟେ ପଟ୍ଟା ଦେଇଛନ୍ତି ସେମାନେ? ରେଦର ଆଦିବାସୀମାନଙ୍କ କୋଟାକୁ ବନ୍ଦ କରିବାକୁ ବସିଛନ୍ତି। ତେଣୁ ଏଇଟା ଯେଉଁ 50% ଆଦିବାସୀମାନେ ଅଛନ୍ତି, ତାର ଜବାବ ଦେବେ। ଏବଂ ସେଇଥିପାଇଁ ଏଇ ଯେଉଁ ନାଚ ଗୀତ ଟ୍ରୁପ୍ ସବୁ ଆସିଛନ୍ତି, ଏମାନେ ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ତାଙ୍କର ବେଦନା, ତାଙ୍କ ଦରଦ ତାକୁ ପରିପ୍ରକାଶ କରୁଛନ୍ତି।
ଆଜ୍ଞା, କଂଗ୍ରେସ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଛି ଆଦିବାସୀ ଭୋଟ ନେବା ପାଇଁ, ଆପଣଙ୍କ ଭାଗ୍ୟରେ ପଡ଼ିବ ଆଉ?
ଦେଖନ୍ତୁ, ସେ ଆଦିବାସୀ, ସେମାନେ କେଉଁ ଆଦିବାସୀ ନୁହନ୍ତି। ସେମାନେ ଆଦିବାସୀ ଶବ୍ଦକୁ ବ୍ୟବହାର କରନ୍ତି, ସେମାନେ ଆଦିବାସୀ କ'ଣ ଜାଣିନାହାନ୍ତି। ସେଦିନ କିଏ ତାଙ୍କ ଗୋଟେ ବିଜେପିର ଲୋକ କହୁଥିଲେ ଆଦିବାସୀ କୁଆଡ଼େ ମେଣ୍ଢା ପଲ, ସେମାନେ ଗୋଟେ ଆଡ଼େ ମାଡ଼ିଯିବେ। ଦୁର୍ଭାଗ୍ୟ, ଯିଏ କହୁଛନ୍ତି ଏଭଳି କଥା, ଆଦିବାସୀ କ'ଣ ମେଣ୍ଢା? ଆଦିବାସୀ ହେଉଛନ୍ତି ଭାରତବର୍ଷର ଭୂମିପୁତ୍ର, ସନ୍ ଅଫ୍ the soil, ଏ ମାଟିର ମଣିଷ। ଜଳ, ଜଙ୍ଗଲ, ଜମିକୁ କିଏ ଯଦି ଜଗିକି ରଖିଛି, ଏ ଦେଶର ପ୍ରକୃତିକୁ, ଏନଭାରମେଣ୍ଟକୁ, ଏ ଦେଶର ଯେଉଁ ଜଙ୍ଗଲ ଅଛି, ତାମାନେ ଔଷଧୀୟ ଗଛ ଗୁଳ୍ମକୁ କିଏ ଜଗି ବସିଛି, ଏ ସଂସ୍କୃତିକୁ କିଏ ଜଗି ବସିଛି, ସେ ହେଉଛି ଆଦିବାସୀ। ଆଦିବାସୀ ଆଉ ନାହାନ୍ତି। ମିଛ କଥା କହିଦେଲେ, କେଉଁଠି ଖାଦ୍ୟ ଦେଇଦେଲେ, କେଉଁଠି ଲୁଗାପଟା ସେମାନେ କୋଉଠି ବାଣ୍ଟିଛନ୍ତି। ଏବଂ ଯେଉଁ ଲୁଗା ବାଣ୍ଟିଛନ୍ତି ଅତି ନିମ୍ନ ଧରଣର ଲୁଗା, ଆଉ ଯେଉଁଟା ନବୀନ ବାବୁ ଦେଇଥିଲେ ତାଙ୍କୁ କିଛି ଅର୍ଥ କି ତାଙ୍କର ବାପାଙ୍କ ଶ୍ରାଦ୍ଧରେ ଗରିବ ଗୁରୁବା ଲୋକମାନଙ୍କୁ ସାମିଲ କରିବା ପାଇଁ, ଏବଂ ସେହି ସମୟର ଲୁଗାଟାକୁ ସେମାନେ ଘୋଷ ଆକାରରେ ବ୍ୟବହାର କରୁଛନ୍ତି, ଅତି ନିମ୍ନ ଧରଣର। ସେମାନେ ପ୍ରମାଣିତ ହେଇଯାଇଛି, ଆଜି କେଉଁଠି ନା କେଉଁଠି ଭୋଟ ଚୋରି କରି ବିଜେପି ସତ୍ତାକୁ ଆସିଛି। ଏକଥା ମୁଁ କହୁନି, ଏକଥା ପ୍ରତ୍ୟେକଟି ଜାଗାର ଶିକ୍ଷିତ ବ୍ୟକ୍ତିମାନେ କହୁଛନ୍ତି, ବିଭିନ୍ନ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହୁଛନ୍ତି, ସୁପ୍ରିମ କୋର୍ଟର ବହୁ ବଡ଼ ବଡ଼ ଓକିଲ, ବିଜ୍ଞ ବ୍ୟକ୍ତି, ପତ୍ରକାର ଏମାନେ ସବୁ କହିଲେଣି ଯେ ଯେତିକି ପରସେଣ୍ଟ ଭୋଟ ପଡ଼ିଛି, ଭୋଟ ପଡ଼ିବା କଥା, ଯାହା ଭୋଟ ଅଛି ବହୁତ କେନ୍ଦ୍ରମାନଙ୍କରେ, ତାଠୁ ଅଧିକା ଭୋଟ କେମିତି ଦେଖାଉଛି? ତାମାନେ ପ୍ରମାଣିତ ହେଇଯାଇଛି କୋଉଠି ନା କୋଉଠି ଚୋର କରି ଜିତୁଛି। ତେଣୁ ଏଇଟା ଆଜି ନୂଆପଡ଼ାବାସୀ ତାର ଜବାବ ଦେବେ। ସେମାନେ ଆଜି ଦେଖାଉଛନ୍ତି ତାଙ୍କର ଏକତା। 11 ତାରିଖ ଦିନ ସେମାନେ ଜବାବ ଦେବେ। ନୂଆପଡ଼ାବାସୀଙ୍କୁ ପଇସାରେ କିଣି ହେବନି, ନୂଆପଡ଼ାବାସୀଙ୍କୁ ମଦ ମାଂସରେ କିଣି ହେବନି। ସବୁବେଳେ ଆଦିବାସୀ ଲୋକମାନେ ସମ୍ମାନ ସ୍ୱାଭିମାନ ସହିତ ବଞ୍ଚନ୍ତି, ସେଇଟା ଏଥର ନୂଆପଡ଼ା ଦେଖେଇବ।
ଆପଣ ଜିତିବା ନିଶ୍ଚିତ ବୋଲି ଭାବୁଛନ୍ତି?
ଆପଣ ତ ଦେଖୁଛନ୍ତି, ଆପଣ ଚାରିଆଡ଼େ ଜନସମାଗମ। ସମ୍ବଲପୁରୀ ଭାଷାରେ କୁହାହେଇଛି, ଆଗରେ ଯେମତା ପଛରେ ସେମତା। ଗୋଟେ ଗୀତ ନାହିଁ, ଆଗରେ ଦେଖିଲେ ଯେମତା ପଛରେ ଦେଖିଲେ ସେମତା। ସେଟା ଆଜି ଆପଣ ଏଇଠୁ ଇଏ ପର୍ଯ୍ୟନ୍ତ, ଖରିଆ ରୋଡ ପର୍ଯ୍ୟନ୍ତ ଲୋକ ଠିକ ସେମିତି ଅଛନ୍ତି। ଯୁଆଡ଼େ ଚାହିଁବେ ଜନସମୁଦ୍ର ହେଇଛି, ଶଙ୍ଖମୟ ହେଇଛି। ଏଠି ମା ମାନେ ଅଛନ୍ତି, ପିଲା ଛୁଆ ଧରିକି ଆସିଛନ୍ତି।
କେତେ ଲୋକ ହେବେ ଆପଣଙ୍କର?
ଆକଳନ କରିବା ମୁସ୍କିଲ। ମୁଁ ତ ଭାବୁଛି ଆକଳନ ମାନେ ଆପଣମାନେ କରନ୍ତୁ କେତେ ଲୋକ ହେବେ, ବଟ୍ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଏଇଟା ଦେଖିବାକୁ ମିଳୁଛି।
ଲୋକ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଶା ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଜିତିବେ। ବିଜେପି ବି କହୁଛି ଯେ ଆପଣ ଆଉ ମାନେ ଇଏରେ ନାହାନ୍ତି, ରେସରେ ନାହାନ୍ତି କହୁଛନ୍ତି।
ବିଜେପି ଡରି ଯାଇଛି, ବିଜେପି ବାଲା ଡରି ଯାଇଛନ୍ତି। ବିଜେପି ଆଉ ଅବସ୍ଥାରେ ନାହାନ୍ତି। ଏଇ ଆଜିକାଲି ଲୋକ ଦେଖିଲା ପରେ ବିଜେପି ବାଲା ସବୁ ରାସ୍ତା ଛାଡ଼ିକି ପଳେଇବେ।